ମା, ମୁଁ କାହିଁକି ଏଠି ଚାକର ହୋଇ ରହିବି? ଭୁଲି ପାରିବିନି ମୁଁ, ଭୁଲି ପାରିବିନି ମୋ ବାପାଙ୍କୁ, ମୋ ସ୍ତ୍ରୀକି, ମୋ ଭଉଣୀକି, ମୋ ଭାଇକି। ଆରେ ମୁଁ ଯେତେବେଳେ ମଣିଷ ମାରିନି, ଶାସ୍ତି ପାଇବି କାହିଁକି? ହଁ, ମୁଁ କାହିଁକି ଶାସ୍ତି ପାଇବି? ଚାଲିଯିବି ଏଇ ସାଙ୍ଗେ ସାଙ୍ଗେ ମୋ ଗାଁକୁ ଚାଲିଯିବି।
ଅବାଧ୍ୟ ହେଲେ ମୁଁ ତତେ ନିଜେ ନେଇ ପୋଲିସ ହାତରେ ଧରେଇ ଦେଇ ଆସିବି, ଆଉ ମୁଁ କହିବି ତୁ ମୋ ସ୍ୱାମୀକି ମାରି ଦେଇଛୁ।
ତତେ ଜେଲ ହେଇଯିବ, ତତେ ଫାଶୀ ହେଇଯିବ। ହେ ଧର୍ମ, ତମେ କୋଉଠି? ତମକୁ କଣ କିଛି ଦେଖାଯାଉନି? ହେ ସତ୍ୟ, ତମେ କଣ କିଛି କହିପାରିବନି? ହେ ଭଗବାନ, ତମର କଣ ଏ ଅଧମର ଡାକ ଶୁଭୁନି? ତମେ ବି ବଧିର ହେଇଯାଇଛ। ହେ ମାଟି ମା, ହ୍ୟାଲୋ, ଯୁଦ୍ଧ କ୍ଷେତ୍ରକୁ ଯିବା ବାଟରେ ତୁ ସେଦିନ ଫାଟି ପଡ଼ିଥିଲୁ, ଆଉ କର୍ଣ୍ଣର ରଥ ଚକଟା ତୋରି ଛାତି ଉପରେ ପଶି ଯାଇଥିଲା। କୃଷ୍ଣଙ୍କ ଆଦେଶରେ, କୃଷ୍ଣଙ୍କ ଆଦେଶରେ କର୍ଣ୍ଣଟା ମରିଗଲା। ଆଜି ଏ କର୍ଣ୍ଣଟାକୁ ବି ଶାସ୍ତି ଦେବୁ। ଏ ମା, କହିଦେଲ ମା, ଏମାନେ ସମସ୍ତଙ୍କୁ କହିଦେ, ତୋରି ଛାତି ଉପରେ ସେ ଲୋକଟା ଏ ବାବୁଟାକୁ ମାରି ଦେଇଛି। କହିଦେ ମା, ସମସ୍ତଙ୍କୁ କହିଦେ, ମୁଁ ମଣିଷ ମାରିନି, ମୁଁ ଦୋଷ ନୁହଁ, ମୁଁ ଖୁନି ନୁହଁ। ଏ ମା, ତୁ ବି ଶେଷରେ ନୀରବ। ଏ ମା, ତୋ କଥା ରହିଲା ଲୋ ମା, ମୁଁ ତୋ କଥାରେ ରାଜି। ଆଜିଠୁ ଏ କର୍ଣ୍ଣର ଠିକଣାଟା ହଜିଗଲା। ସେ ସବୁଦିନ ପାଇଁ ଏ ଘରେ ଚାକର ହେଇଗଲା। ଆଉ ଏ କର୍ଣ୍ଣଟା ଏ ଘରେ ରହି ଜୀବନ ସାରା ଖୋଜୁଥିବ ତା ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦର୍ଶକିଏ, ଚାଲୁ ଚାଲୁ ଦର୍ଶକିଏ, ଓଇ ବାଟ। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରି ଆପଣାର ଛବି। ସେ ଦେଖିଲା ଜୀବନ ଅଭିମାନ ତାର ମନରେ ଅନେକ। ଭଲ ପାଇବା ବେଶୀ ଭଲ ପାଇବା।